ଜୟ ଜଗନ୍ନାଥ ଆଜ୍ଞା। ଆପଣମାନେ ଭାବୁଥିବେ ଯେ ଜୟ ଜଗନ୍ନାଥ କହିଲାଣି ମାନେ କେଉଁ ମନ୍ଦିର ଫନ୍ଦିର ଗୋଟେ ଯିବ ଆଉ, ଖାଲି ତ ନିଜ ସ୍ୱାର୍ଥ ପୂରଣ କଲା ଆଉ। କିନ୍ତୁ ନାଇଁ ଆଜ୍ଞା, ଏଥର ମୁଁ ଆପଣଙ୍କ ମନ କଥା ବୁଝି ନେଇଛି। ଆପଣଙ୍କୁ ବି କିଛି ଭେରାଇଟି ଦରକାର ହେଉଥିବ ନା, ଖାସ୍ ଆପଣମାନଙ୍କ ପାଇଁ, ଆପଣଙ୍କ ଜୀବନର ରଙ୍ଗ ଭରିବା ପାଇଁ ଏକ୍ସକ୍ଲୁସିଭଲି ପ୍ରସ୍ତୁତ ୱାଟରଫଲ୍, ସିମିଳି ୱାଟରଫଲ୍। ତେଣୁକରି ଆପଣମାନେ ବି ମନ୍ଦିର ଫନ୍ଦିର ଦେଖିକି ବୋର୍ ହେଇଯାଇଥିବେ, ତ ଟିକେ ଝରଣା ଯାଇକି ପାଣି ଛିଟା ମୁହଁରେ ମାରିବା। ତ ଡେରି କାହିଁ କରିବା, ଚାଲନ୍ତୁ। ତ ମୁଁ ତ ଏବେ ଶରଣକୁଳ ଲଡ଼ୁବାବାଠୁ ପଳେଇ ଆସିଲିଣି 2 କିଲୋମିଟର। ତ ଆପଣଙ୍କୁ ସେଇ ଏଇଟା ହେଉଛି କ'ଣ ଏଇଟା ଶିଖରପୁର, ଶିଖରପୁରରୁ ଡାହାଣକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ମଜାଦାର ସଫରର ମଜା ନେବା। ଦେଖୁଥିବେ କେତେ ଆଉ ଧାନ ଗଛ ଦେଖିବେ, ଚାଲନ୍ତୁ।
ମୋର ଆପଣାର ଦର୍ଶକମାନେ, ଗତ ଭିଡ଼ିଓରେ ଆପଣମାନେ ତ ଜାଣିଥିବେ ମୁଁ ମୋ ମାଉସୀ ଘର ମାନେ ବାହାଡ଼ ଜାଲାକୁ ଆସିଥିଲି। ତ ଏଇ ଯାତ୍ରାଟା ବି ସେଇଠୁ ଆରମ୍ଭ ହେଲା। ମାଉସୀ ଘରଠୁ ଝରଣାଟା ହେଉଛି ପ୍ରାୟ 40 କିଲୋମିଟର ରାସ୍ତା। ତ ଆପଣ ଏଇ ସୁନ୍ଦର ଜାଗାକୁ ଆସିବାକୁ ଚାହୁଁଥିଲେ ନୟାଗଡ଼ରୁ 25 କିଲୋମିଟର ଆଉ ଭୁବନେଶ୍ୱରଠୁ ପ୍ରାୟ କଣ୍ଟା 100 କିଲୋମିଟର ରାସ୍ତା। ଏ ଜାଗାରେ ଆଜ୍ଞା ସଠିକ୍ ରାସ୍ତା ଆପଣମାନେ ତ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ତଥାପି ଆହୁରି ଗହନରେ କହୁଛି, କାନ ଡେରିକି ଶୁଣନ୍ତୁ। ଆପଣ ନୟାଗଡ଼ର ପ୍ରସିଦ୍ଧ ଶରଣକୁଳର ଲଡ଼ୁବାବା ମହାଦେବଙ୍କୁ ଦର୍ଶନ କରି ତା ଅପୋଜିଟ୍ରେ ଥିବା ସିଧା ରାସ୍ତାରେ ପ୍ରାୟ 2 କିଲୋମିଟର ଶିଖରପୁରକୁ ପହଞ୍ଚିବାକୁ ପଡ଼ିବ। ଆଉ ଶିଖରପୁରଠୁ ଡାହାଣକୁ ପ୍ରାୟ 13-14 କିଲୋମିଟର ରାସ୍ତା ଅତିକ୍ରମ କଲେ ଆପଣ ଏଇ ସିମିଳି ଝରଣାକୁ ଆସିପାରିବେ। ଦେଖନ୍ତୁ, ମୋର ବି ଆଜ୍ଞା ଏଇଟା ଫାର୍ଷ୍ଟ ଟାଇମ୍ ଯିବା। ଖାଲି ମୁଁ ଏତିକି ଜାଣିଥିଲି ଯେ ଲଡ଼ୁବାବା ସିଧା ରାସ୍ତାରେ ଯିବି ବୋଲି। ତାପରେ ପଚାରିକି ପାହାଡ଼କୁ ଫଲୋ କରିକି ଯିବା କଥା ଆଉ।
ଆଜ୍ଞା ସିମିଳି ଝରଣା ଆପଣମାନଙ୍କୁ ଯିବାକୁ ହେଲେ ତ ଲଡ଼ୁବାବା ସିଧାରେ ଗୋଟେ ରାସ୍ତା ଅଛି, ସେଇଠୁ ଆପଣଙ୍କୁ ପ୍ରାୟ 12 କିଲୋମିଟର ଆସିବାକୁ ପଡ଼ିବ। ଶିଖରପୁରଠୁ ପ୍ରାୟ 10 କିଲୋମିଟର ସେ ଭିତରେ ଗଲେ ତ ଏମିତି କିଛି ଅସୁବିଧା ନାହିଁ। ଯଦି ଆପଣମାନେ କିଛି ନ ଜାଣିପାରିବେ ରାସ୍ତା, ମଉସା ପିଇସା କ'ଣ ପାଇଁ ବସିଛନ୍ତି ଦୁଆରେ ଖାଲି ଉଣ୍ଡିକି ବସିଛନ୍ତି, ତାଙ୍କୁ ଟିକେ କହିଦେଲା ମାନେ ପୁଅ ମୁଁ ତୋତେ ଛାଡ଼ିଦେବି କି? ଗୋଟେ ମଉସାଙ୍କୁ ପଚାରିଲି ଯେ ସେ କହିଲେ କେଉଁଠୁ ଆସିଛ ପୁଅ? ମୁଁ କହିଲି ଖଣ୍ଡପଡ଼ାରୁ। ସେ କହିଲେ ଆରେ ଆମେ ଏଇଠିକିନା ଏ ଯେ କ'ଣ ଆଗରୁ ଝାଡ଼ା ଫାଡ଼ା ଯାଉଥିଲୁ କି ଏଇଟା ଲୋକଲୋଚନକୁ ଏମିତି ଆସିଥିଲା ଯେ। ମୁଁ କହିଲି ଭଲ ନା ଆଉ ତୁମ ଜାଗାର ଉନ୍ନତି ହେବ। ଏଠୁ କିନ୍ତୁ ସମସ୍ତେ ମୋତେ ଫରେନର୍ ଭାବୁଛନ୍ତି। ମୁଁ ଯଦି ଖାଲି ତାଙ୍କୁ କହିଦେବି ମଉସା କେମିତି ଅଛନ୍ତି, ଭାବିବେ ଯେ ଫରେନ୍ରୁ ଆଇଛି ମୋ ଟଙ୍କା ଆଉ। ହଉ ଆଉ 3-4 କିଲୋମିଟର ରହିଲା। ମଉସା ଶିମିଳିକୁ ରାସ୍ତା ଏପଟେ ତ? ଆଜ୍ଞା। ଆଜ୍ଞା ଗୁଗୁଲ ଭରସାରେ ଟିକେ ରହିବେନି, ମଉସା ପିଇସାଙ୍କୁ ଟିକେ ପଚାରିବେ। ଏ ଶଳା ଗୁଗୁଲ ଭରସାରେ ଆସିଲେ ଶଳା ଆଡ଼ଭେଞ୍ଚରର କିଳା ମୋତେ ଦେଇଦେଉଛି। କିନ୍ତୁ ଭଲ ସିନେରୀ ଯାକ ମୁଁ ଭଲ ପାଇଯାଉଛି, ହେଲେ କ'ଣ ହେବ, ରୋଡ଼ ଭଲ ଥିଲେ ସିନା ଜଲ୍ଦି ଯାଇକି ପହଞ୍ଚିବା। ଝାଳ ନାଳରେ ପହଞ୍ଚିବାକୁ ମୋତେ ପଡ଼ୁଛି। ହଉ ଆମର କେଉଁ ବିଜନେସ୍ ମିଟିଂ ଅଛି ଯେ ଗଲେ ବୁଲିବାଲିକି ଯିବା। ଆଉ ମୁଁ ଆସିଲେ 2 3ଟା ଜାଗା ବୁଲିବାକୁ ଚାହୁଁଛି ତ ଗୋଟେ ଜାଗା ଯଦି ପ୍ଲାନ୍ କରିକି ଆସନ୍ତି ତେବେ ଭଲସେ ବୁଲିଯାଆନ୍ତି, କିନ୍ତୁ 2 3ଟା ଜାଗା ପ୍ଲାନ୍ କଲେ 2ଟା ଜାଗା ହିଁ ବୁଲି ହେଉଛି। ତ ମୋତେ ଜଲ୍ଦି ଯିବାର ଅଛି। ଆଉ 2 କିଲୋମିଟର ଖଣ୍ଡେ ରହିଲା, ତ ଦେଖା ହେବା।
ମୁଁ ତ ଆଜ୍ଞା ଗୋଟେ ଅଲଗା ରୋଡ଼ରେ ପଳେଇ ଆସିଥିଲି ଆପଣମାନଙ୍କୁ କହୁଥିଲି। ତ ଏଇ ରୋଡ଼ଟା ବି ପ୍ରାୟ 5-6 ମାସ ଲାଗିବ କମ୍ପ୍ଲିଟ୍ ହେବା ପାଇଁ। ତାପରେ ଆପଣ ଏଇ ରୋଡ଼ ପଟେ ବି ଆସିପାରିବେ। ଏଇଟା ଗୁଗୁଲ୍ ପ୍ରାୟ 2-3 କିଲୋମିଟର କମ୍ ବତେଇଲା ବୋଲି ପଳେଇ ଆସିଲି ଏପଟେ ଆଉ।
ଦେଖିପାରୁଥିବେ ଆମେ ଆଜ୍ଞା ପହଞ୍ଚିଗଲୁ ଆସିକି ସିମିଳି ଝରଣାଠି। ଏବେ ଆମେ ଉପରକୁ ଯିବା।
ମୁଁ ଦେଖିଥିଲି ଯାହା, ଏଇଟା ହେଉଛି ତିନିଟା ଲେୟାରରେ ହେଇଛି ଝରଣାଟା। ପାଣି ଶବ୍ଦ ତ ଶୁଭୁଛି, ଦେଖିବା ତା ମଜାଟା। ଆଉ ତଳେ ଗାଡ଼ି ଫାଡ଼ି ଥୋଇବାକୁ ସୁବିଧା ଅଛି। ତ ମୁଁ ଗୋଟେ ଭୁଲ ରାସ୍ତାରେ ପଳେଇ ଆସିଲି, ତ ଠିକ୍ ଟାଇମ୍ରେ ତ ପହଞ୍ଚି ଆସିଗଲି। ମାଲଟା ବି ଆଣିଛି, ଉପରେ ପାଗ କରିକି ଖାଇବା। ମୁଁ ତ ଆଜ୍ଞା ଆପଣମାନଙ୍କୁ ଝରଣା ଦେଖେଇ ପାରିଥାନ୍ତି, କାରଣ ମୋତେ ଥଣ୍ଡା ହେଇଛି, କିନ୍ତୁ ଆପଣମାନଙ୍କୁ ବଡ଼ ଝରଣା ଦେଖେଇବାର ଥିଲା, ତ ସେଇଥିପାଇଁ ଏଇଠିକି ନେଇକି ପଳେଇ ଆସିଲି। ଆଉ ତ ଆପଣମାନଙ୍କୁ ତ ଝରଣାର କୁଳୁ କୁଳୁ ନାଦ ଶୁଭା ହେଉଥିବ। ଯିବା ଦେଖିବା। ଲୋକମାନେ ମୋତେ ଉଣ୍ଡିଲେ। ଗୋଟେ ଫରେନର୍ ବାବୁ ଆସିଲେ ନା।
ନୟାଗଡ଼ ଜିଲ୍ଲାରେ ଆଜ୍ଞା ୱାଟରଫଲ୍ ଆଜ୍ଞା ବହୁତ ଅଳ୍ପ, ଆଉ ଯଦି ଥିବ ସେଇଟା ଲୋକଲୋଚନକୁ ଏତେ ଆସିପାରୁନି। ମୁଁ ତ ଆଜ୍ଞା ଏଇ ଝରଣାକୁ ବହୁତ ତଳୁ, ମାନେ 3 ବର୍ଷ ପାଖାପାଖି ପ୍ଲାନ୍ କରିକି ବୋଧେ ଏବେ ଆସିଲି। ସେଇ ଲାଗି ଆଜ୍ଞା ଗୋଟେ ଥରକରେ ବୋଧେ ତିନିଟା ଝର ମୋତେ ଦେଖିବାକୁ ମିଳିଲା।
ତ ଆଜ୍ଞା ଫାଷ୍ଟ ଲେୟାରଟା ଗଲା, ସେକେଣ୍ଡ ଥାର୍ଡ଼ ଝରଣାକୁ ଯିବା। ମେନ୍ ଝରଣାଟା ଆଜ୍ଞା ଉପରେ ଅଛି, ତ ସେଇପଟୁ ଦେଖିବା। ଆମେ ତ ଆଜ୍ଞା ବହୁତ ମାନେ ପ୍ଲାନ୍ କରିଥିଲୁ ଯେ ସାଙ୍ଗମାନେ ସବୁ ମିଶିକି ଏଇଠିକି ଆସିବୁ ବୋଲି, କିନ୍ତୁ ଆସିପାରୁନଥିଲୁ। ଆଉ ତାକୁ ଡାକିଲା ବେଳକୁ ସିଏ ପଳଉଛି, ଇଏ ପଳଉଛି। ତେଣୁକରି କହିଲି ଆଗ ମୁଁ ବୁଲିକି ପଳେଇ ଆସେ, ଏମିତି ତ ମୁଁ ବୁଲୁଛି ନା। ପଳେଇ ଆସିଲା ପରେ ସାଙ୍ଗମାନଙ୍କୁ ଧରିକି ପୁଣି ଆଉଥରେ ଆସିବି। ନହେଲେ ମୋତେ ଆଜ୍ଞା କେଉଁ ଜାଗାକୁ ଏକୁଟିଆ ଆସିଲେ କ'ଣ ଭଲ ଲାଗୁଛି? ଆଗକୁ ସାଙ୍ଗମାନଙ୍କୁ ଧରିକି ଆସିବାର ଅଛି ଗାଇଡ଼ ହିସାବରେ। ତାପରେ ତ ସିଙ୍ଗଡ଼ା ଫିଙ୍ଗଡ଼ା ତାଙ୍କଠୁ ନେଉଛି, ଆଉ କ'ଣ ମାଗଣା ଛାଡ଼ିଦେବି ନା କ'ଣ? ସେକେଣ୍ଡ ଝରଣାଟା ଏଇଠି। ଦେଖିପାରୁଥିବେ ଆଜ୍ଞା, ପିଲାମାନେ ଆମର ସୁଇମିଂ ଚାଲୁ ରଖିଛନ୍ତି। ମୋର ଆଜ୍ଞା ବହୁତ ଇଚ୍ଛା ପାଣି ଟିକେ ଗାଧୋଇବା ପାଇଁ, ହେଲେ କିଛି ଗାମୁଛା ଫାମୁଛା ଆଣିନି ତ ଯିବି କ'ଣ ଓଦା ହେଇକି? ଓ ଦେଖିକି ମୋ ମନ ଜଳିଯାଉଛି। ଆମେ ଖାଲି ମୁହଁ ଧୋଇକି ଯିବା। ଆଉ ଇଏ ଗଲା ଆଜ୍ଞା ସେକେଣ୍ଡ ଝରଣା, ଏଇଟା ହେଉଛି ଫାଷ୍ଟ ଝରଣାଟା।
ଆଜ୍ଞା, ସାଇକେଲିଂ ପୂର୍ବରୁ ମୁଁ ମୋ ସାଙ୍ଗମାନଙ୍କ ସହିତ ଯେବେ ଯେବେ ବାଇକ୍ ଟ୍ରିପ୍ କରିଛି, ଆମେ ଗୋଟେ ଦିନକରେ ପ୍ରାୟ 3ଟା 4ଟା ଜାଗା ବୁଲିଯାଉ, ଆଉ ସେଥିରୁ ଗୋଟେ ଝରଣା ତ ନିହାତି ରହିବା ଦରକାର, କାରଣ ସାଙ୍ଗମାନଙ୍କ ପାଇଁ ଜାଗା ତ ମୁଁ ବାଛେ ନା। 3ଟା 4ଟା ଜାଗା ବୁଲିଯିବୁ, ତାପରେ ଯେତେ ଥକା ଲାଗିଥିବ ସେଇ ଗୋଟାଏ ଝରଣାରେ ଗାଧୋଇବା ପରେ ସବୁ ଥକା ମେଣ୍ଟିଯିବ। ଆଉ ଆମେ ଅଲଗା ଡ୍ରେସ୍ ପୋଷାକ ବି ନେଇକି ଯାଇଥାଉ ଯେ ଗାଧା ଗାଧି ମଜାମସ୍ତି ସବୁ ହେଇଯାଏ। ଆଉ ଏଇଥରକ ତ ମୁଁ ଏକୁଟିଆ ଥିବାରୁ ଖାଲି ଝରଣାରେ ମୁହଁ ଧୋଇକି କାମ ଚଳେଇନି। ଅସଲି ଖେଳଟା ଆଜ୍ଞା ଏଇଠୁ ଆରମ୍ଭ ହେଲା। ଲୋକେ ଯେଉଁଠି ଭୋଜିଭାଜି କରୁଥାନ୍ତି 2-3 ଘଣ୍ଟା ଲାଗିକି ହାଣ୍ଡି ଡେକ୍ଚି କଡ଼େଇ ଆଦି ସବୁ ଆଣିକି, ମୁଁ ବାହାର କଲି ମୋ ଝାଲ ମଟର ପାଗ, ଆଉ ତା ସହିତ ଝରଣାର ଭ୍ୟୁ। ଓହ, ଡେଡ଼ଲି କମ୍ବିନେସନ୍। 5 ମିନିଟ୍ରେ ବହି ଶେଷ ହେଇକି ଗୁଣ୍ଡ ହେଇକି ଜଳିଗଲା। କ'ଣ କରିବା ଆଜ୍ଞା, ଇଏ ହେଉଛି ମୋ ଲୋ ବଜେଟ୍ ପିକନିକ୍।
ଆଜ୍ଞା, ଆପଣ ଝରଣାର 3ଟା ଲେୟାର ତ ଦେଖିଲେ, ଆହୁରି ପୁଣି ଯେତେ ଉପରକୁ ଉପରକୁ ଯିବେ ସେତେ ଆହୁରି ଦେଖିପାରିବେ। ଆଉ ଗୋଟେ ଜାଗା ତ ଯିବା, ତେଣୁକରି ବେଶୀ ଆଉ ରହିବାନି, ଯିବା ହାରି। ପାଖାପାଖି 2 ଘଣ୍ଟା ହେଇଗଲାଣି। ସାଙ୍ଗଙ୍କୁ କେତେବେଳୁ ଟ୍ରିପ୍ରେ ଧରିକି ଆସିଲେ ମଜା। ଆଉ ଚାଲନ୍ତୁ।
ଆଜ୍ଞା, ଗୋଟେ ଝରଣା ଦେଖିବାକୁ ମୋତେ ମିଳୁନଥିଲା, ଏଠି ଆସିକି ତିନି ତିନିଟା ଝରଣା ଦେଖିବାକୁ ପାଇଲି। ଆହୁରି ଉପରକୁ ଗଲେ ବି ଆପଣ ଝର ପାଇପାରିବେ, ହେଲେ ମୁଁ ଏତିକିରେ ରହିଗଲି। ଆଉ ମୋର ଫେମସ୍ ଷ୍ଟେପ୍ ଚକା ଚକା ଭଉଁରୀ ଗୋଟେ କରିକି ସେଇଠି ସିମିଳି ଝରଣାକୁ ବିଦାୟ ଦେଇକି ଘରକୁ ଆସିଲି।
ତ ଆଜ୍ଞା, ଆଜିର ବୁଲା ସଇଲା, ମାନେ ଆମ ସିମିଳି ଝରଣାର ଟୁର୍ ସଇଲା। ତ ଆପଣମାନେ ଏମିତି ନୟାଗଡ଼ର ଏମିତି ପାଖାପାଖି ବହୁତ ଜାଗା ଏମିତି ଅଛି, ଏମିତି ଜାଣିଥିବେ କମେଣ୍ଟ ନିଶ୍ଚିନ୍ତ କରିବେ, ଆମେ ବୁଲିଯିବା। 1% ଆଜ୍ଞା ଚାର୍ଜ ହେଇଗଲାଣି, ରଖିବାକୁ ବାଧ୍ୟ ହେଉଛି। ଦେଖା ହେବ ଆଉ ଏକ ଜାଗାରେ। ଜୟ ଜଗନ୍ନାଥ।
ତ ଆଶା କରୁଛି ଆଜ୍ଞା ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିଥିବ। ତ ଦେଖା ହେବା ପୁଣି ଏକ ନୟାଗଡ଼ର ସୁନ୍ଦର ଜାଗାରେ। ରହୁଛି, ଜୟ ଜଗନ୍ନାଥ।